ଆପଣଙ୍କର କୃଷ୍ଣପ୍ରସାଦ ବ୍ଲକର ବୁଧିଆବର ଆଉ ଆପଣ ପଥରଗଞ୍ଜ, ଏଇ ଦୁଇଟା ଭିଲେଜ, ତା ଦେହରେ ଯେଉଁ ସାମ୍ପୁଲ୍ ଯାଇଥିଲା ଆମର ଭୋପାଳ ନିଷାଦକୁ, ପଜିଟିଭ୍ ଆସିଛି ବାର୍ଡ଼ ଫ୍ଲୁ, ଯେଉଁଥିପାଇଁ କି ଆମର କାଲି ଅଲରେଡ଼ି ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି। ଆମର ମିଟିଂ କାଲି ହେଇଥିଲା ଆଉ ସେଥିରେ ଆପଣଙ୍କର ଇମିଡ଼ିଏଟ୍ 1 କିଲୋମିଟର ଭିତରେ ଆଉ ଆପଣଙ୍କର କୌଣସି ମାନେ ଏଣ୍ଟାୟାର ଏଭ୍ରିଥିଙ୍ଗ ଯେଉଁ ବାର୍ଡ଼ ରହିଲେ, ପୋଲଟ୍ରି ବାର୍ଡ଼ସ୍ ହୁଅନ୍ତୁ, ଇଏ ମାନଙ୍କର ଆଜିଠୁ କଲିଂ ଆରମ୍ଭ ହେଇଛି, ତାଙ୍କୁ ମରାଯାଉଛି, ପୋତାଯିବ। ସେଥିପାଇଁ 10ଟା ଆପଣଙ୍କ ସ୍କ୍ୱାଡ଼ କରାହେଇଛି, 5ଟା ସ୍କ୍ୱାଡ଼ ରାପିଡ଼ ରେସ୍ପନ୍ସ ସ୍କ୍ୱାଡ଼ ବା CDVO କରିଛନ୍ତି, ସେମାନେ ଆଜି ମାରିବା ଆରମ୍ଭ କରିଛନ୍ତି। ପ୍ଲସ୍ ଆପଣଙ୍କର କୌଣସି MDM centre ହେଉ, ସ୍କୁଲରେ ମାନେ ଅଣ୍ଡା ଆପଣଙ୍କର ଖାଇବା ପିଲା ବନ୍ଦ କରାଯାଇଛି। ସର୍ଭେଲାନ୍ସ ଟିମ୍ ନା ସେଠୁ କୌଣସି ପୋଲଟ୍ରି ଆପଣଙ୍କର ବାହାରକୁ ଯିବ ନା ବାହାରୁ କୌଣସି ଆସିପାରିବ। ତେଣୁ ହାଇ ଏଣ୍ଡେମିକ୍ ଜୋନ୍ ଏପିସେଣ୍ଟର ତାକୁ ରେଷ୍ଟ୍ରିକ୍ସନ୍ କରାହେଇଛି। ଦେନ୍ ଆପଣଙ୍କ 10 କିଲୋମିଟର ଭିତରେ ମାଲୁଦ ଆସୁଛି। ମାଲୁଦରେ ଆପଣଙ୍କର sale of birds, sale of poultry eggs ଏଗୁଡ଼ା ବି ବନ୍ଦ କରାହେଇଛି। MDM centre ଏଠି ସବୁ ଆପଣଙ୍କର ବନ୍ଦ କରାହେଇଛି, ଆପଣଙ୍କର ସେଲ୍ ଅଫ୍ ବାର୍ଡ଼ସ୍, ଏବଂ ଲୋକମାନଙ୍କୁ ଆୱେର୍ କରାହେଉଛି କୌଣସି ପ୍ୟାନିକ୍ ହେବାର ନାହିଁ, କାରଣ ଯେଉଁ ଏରିଆରେ ଆପଣଙ୍କର ଇନଫେକ୍ଟେଡ଼ ଏରିଆ ସେଠି ପ୍ରିକସନ୍ ନେଇକରି ପାଖାପାଖି 745 ବାର୍ଡ଼, ପୋଲଟ୍ରି ବାର୍ଡ଼ ତାଙ୍କୁ କଲିଂ କରାହେଉଛି, ଆଜି ଟିମ୍ କରୁଛନ୍ତି ଏବଂ ଡିସଇନଫେକ୍ଟାଣ୍ଟ ଏ ଚାରିଆଡ଼ୁ ତାଙ୍କର ଯେଉଁ ସର୍ଭେଲାନ୍ସ ଟିମ୍ ଅଛନ୍ତି, ରାପିଡ଼ ଆକ୍ସନ୍ ଟିମ୍, ସେମାନେ ଜବ୍ରେ ଅଛନ୍ତି। ସେମାନଙ୍କୁ ବି ପ୍ରିକସନ୍ ନିଆହେଇକି CDMO ତାଙ୍କୁ ତାଙ୍କର ବ୍ଲଡ଼ ଟେଷ୍ଟ ସବୁ କଲା ପରେ ସେମାନେ ଫିଲ୍ଡକୁ ଯାଇକରି ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ଅଛୁ, ସର୍ଭେଲାନ୍ସ ଟିମ୍ ବି ରେଡ଼ି ଅଛନ୍ତି, ସବୁ ପ୍ରକାର ସମସ୍ତେ ଆଲର୍ଟ ଅଛନ୍ତି। ନାଇଁ, ଅଭୟାରଣ୍ୟ ସେମିତି କୌଣସି ସେଠି ରିପୋର୍ଟ ଆସିନି ଆପଣଙ୍କର। ସେଠି ଆପଣଙ୍କର ନର୍ମାଲି ଏଇଟା ମାଇଗ୍ରେଟୋରୀ ବାର୍ଡ଼ ଇଏ ରୁହେ, ସେ ରିପୋର୍ଟ ଆସିନି। ଯେଉଁ ପୋଲଟ୍ରି ଆଉ କାଉମାନଙ୍କର ଯାଇଥିଲା ତାର ସାମ୍ପଲ୍ ପଜିଟିଭ୍ ଯେହେତୁ ଆସିଛି, ତାରି ଉପରେ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର, ସେ ଅନୁସାରେ ଆମେ ଅପରେଟ୍ କରୁଛୁ। ନାଇଁ, ଯେଉଁମାନେ କଲିଂ ଯେଉଁମାନେ ହେଉଛି ତାର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କରାଯିବ। ନାଇଁ, ଆପଣ ସେମିତି ଆସିନି ରିପୋର୍ଟ। ଯେଉଁଠୁ CDVOଙ୍କୁ କୁହାହେଇଛି, ଯେଉଁଠୁ ଏଇ ଟାଇପ୍ର ଆସିବ ସାମ୍ପୁଲ୍ ଯିବ, 24 ଆୱାର୍ସ ଭିତରେ ସାମ୍ପୁଲ୍ ଆସୁଛି, ପଳେଇ ଆସୁଛି ରିପୋର୍ଟ ଆସିଲା ପରେ ଆପଣଙ୍କର ଆକ୍ସନ୍ ନିଆଯିବ କିଛି ହେଲା।